ମୁଁ ତ ଗୋଟାଏ ବେଳୁ ଆସିକି ବସିଛି। ଇଏ କଟକ ସହରବାସୀ ସମସ୍ତେ ୟାକୁ ସ୍ୱାଗତ କରୁଛନ୍ତି ବନ୍ଦେ ଭାରତ ସୁପରଫାଷ୍ଟ ଟ୍ରେନ୍କୁ। କଟକ ବାଟ ଦେଇକି ଏତେ ଆଗରୁ ଗୁଡ଼ାଏ ସୁପରଫାଷ୍ଟ ବାଇପାସ୍ କରିକି ଯାଉଥିଲା। ମୁଁ ଧନ୍ୟବାଦ ଦେବି ଅଶ୍ୱିନୀ ବୈଷ୍ଣବଙ୍କୁ। ଆମ କହିବା ଅନୁସାରେ ସେ କଟକ ବାଟ ଦେଇକି ଏ ବନ୍ଦେ ଭାରତ ଟ୍ରେନ୍କୁ ଚଳାଚଳ କରାଇବେ। ଏବଂ ସବୁଠୁ ବଡ଼ କଥା ହେଉଛି ଆମର ସୁବିଧା ପାଇଁ, ବିଶେଷ କରି ଓଡ଼ିଶାବାସୀଙ୍କ ସୁବିଧା ପାଇଁ, ଯେଉଁମାନେ ପୁରୀ କିମ୍ବା ଭୁବନେଶ୍ୱର କିମ୍ବା କଟକରୁ ଯିବେ ଏବଂ ସେଠି ରାତିରେ ପହଞ୍ଚିବେ 8ଟା ଭିତରେ ଏବଂ ସେଠୁ ମଧ୍ୟ ସକାଳୁ ବାହାରିକି ଏଠି ମଧ୍ୟ ନିର୍ଦ୍ଧାରିତ ସମୟ ଭିତରେ ପହଞ୍ଚି ପାରିବେ। ଏ ଆମ ପାଇଁ ବହୁତ ସୁଗମ ହେବ। ଏହା ପଛରେ ମୁଁ ଭାବୁଛି କେବଳ ଅଶ୍ୱିନୀ ବାବୁଙ୍କର ହିଁ ଅବଦାନ ଅଛି। ସେ IIT କାନପୁରରୁ ମେକାନିକାଲ ଇଞ୍ଜିନିୟର ହେଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ IAS ହେଲେ, ପରବର୍ତ୍ତୀ ଅବସ୍ଥାରେ ବାଜପେୟୀଙ୍କର କାର୍ଯ୍ୟାଳୟରେ କାର୍ଯ୍ୟ କଲେ କିମ୍ବା ପୋର୍ଟରେ କାମ କଲେ ଗୋଆରେ, ପୁଣି ନିଜର ଇଣ୍ଡଷ୍ଟ୍ରି କଲେ ଏବଂ ଏବେ ତାଙ୍କୁ ପ୍ରଧାନମନ୍ତ୍ରୀ ଗୁରୁ ଦାୟିତ୍ୱ ଦେଇଛନ୍ତି। ସେ ରେଲୱେ ଆଉ ଇ-ୱେ ଏ ଦୁଇଟି ଦାୟିତ୍ୱରେ ଅଛନ୍ତି ଏବଂ ବେଶ ସଫଳତାର ସହିତ ସେ କାର୍ଯ୍ୟ କରୁଛନ୍ତି। ମୁଁ ଭାବୁଛି ରାଉରକେଲା ପର୍ଯ୍ୟନ୍ତ ଚାଲିବା ନିହାତି ଦରକାର ହେଉଛି। ଆଜି ଜୁଏଲ ଓଙ୍କ ସହିତ ମୁଁ କଥା ହେଉଥିଲି, ଆମେ ଉଭୟ ମିଶିକି ସେ ଦାବିଟା ବି ମଧ୍ୟ ରଖିବା ଏବଂ ଖୁବ୍ ଶୀଘ୍ର ସମ୍ବଲପୁର ବାଟ ଦେଇକି ଆଉ ଗୋଟିଏ ବନ୍ଦେ ଭାରତ ଚାଲିବାର ସମ୍ଭାବନା ଅଛି ବୋଲି ମୁଁ ଭାବୁଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।